ଘନେଇଲା ବିବାଦ। ରେଭେନ୍ସା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରାଜନୈତିକ ହସ୍ତକ୍ଷେପକୁ ବିରୋଧ କରି ଇସ୍ତଫା ଦେଲେ ସମସ୍ତ ହଷ୍ଟେଲର ୱାର୍ଡେନ। ଇଷ୍ଟ ହଷ୍ଟେଲ ଛାତ୍ର ଅଶାନ୍ତିକୁ କେନ୍ଦ୍ର କରି ଏହି ବିବାଦ ମୁଣ୍ଡ ଟେକିଛି। ଗତ ଶନିବାର ଠାରୁ ରେଭେନ୍ସା ଇଷ୍ଟ ହଷ୍ଟେଲ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଡେପୁଟି ୱାର୍ଡେନଙ୍କ ଇସ୍ତଫା ଦାବି କରି ଅନଶନ ଆରମ୍ଭ କରିଦେଇଥିଲେ ଇଷ୍ଟ ହଷ୍ଟେଲ ଅନ୍ତେବାସୀ। ଏନେଇ ରେଭେନ୍ସା ଆନ୍ଦୋଳନରତ ଛାତ୍ରମାନଙ୍କ ସହିତ ଏକାଧିକବାର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ କ୍ୟାମ୍ପସରେ ପହଞ୍ଚି ଛାତ୍ରଙ୍କ ସହ ଆଲୋଚନା କରିଥିଲେ। ତେବେ ସେ ସମୟରେ ଚିଫ୍ ୱାର୍ଡେନ ଏବଂ କିଛି ଅଧ୍ୟାପକଙ୍କ ଉଦ୍ଦେଶ୍ୟରେ ବିଧାୟକ ଅରୁଚିକର ମନ୍ତବ୍ୟ ଦେଇଥିବାରୁ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। ମଙ୍ଗଳବାର ଅପରାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଥିବା ସମସ୍ତ ହଷ୍ଟେଲର ୱାର୍ଡେନ ଏବଂ ଡେପୁଟି ୱାର୍ଡେନ ସମୂହ ଇସ୍ତଫା ଦେଇଛନ୍ତି। ଜଗନ୍ନାଥ ମହାନ୍ତି କଟକ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଜଗନ୍ନାଥ, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ସେଠାକାର କିଛି ସମସ୍ୟାର ସମାଧାନ ବାଟ ବାହାରିଲାଣି?
ଦେଖନ୍ତୁ, ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁ ଗତକାଲି ଡେପୁଟି ୱାର୍ଡେନ ଆଉ ୱାର୍ଡେନ ମାନେ ଇସ୍ତଫା ଦେଇଥିଲେ, ତାର କିଛି ସମୟ ପରେ ଅର୍ଥାତ୍ ଆଜି ବର୍ତ୍ତମାନ ରୁଟ୍ଟା ରେଭେନ୍ସା ୟୁନିଭର୍ସିଟି ଟିଚର୍ସ ଆସୋସିଏସନ ପକ୍ଷରୁ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ ହୋଇଛି, ଯୋଉଠିକି ଆପଣ ବହୁତ ଗୁଡ଼ିଏ ଦାବି ସେଠିରେ ମେନସନ କରାଯାଇଛି। ଆମେ ଆଲୋଚନା କରିବା ସଦସ୍ୟଙ୍କ ସହିତ କ'ଣ ରହିଛି ବିଶେଷ ଦାବି ଗୁଡ଼ିକ। ମ୍ୟାଡାମ, ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି, କ'ଣ ରହିଛି ଆନ୍ଦୋଳନ କାରଣ?
ଦେଖନ୍ତୁ, ବିଗତ 2-4 ଦିନ ହବ ଯୋଉ ଛାତ୍ର ଘଟଣା ଘଟିଛି ଇଷ୍ଟ ହଷ୍ଟେଲ ଛାତ୍ର ନିବାସରେ, ସେଇଟା ଆମର ସମାଧାନ କରିବା ପାଇଁ ଆମର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯଥୋଚିତ ପଦକ୍ଷେପ ନେଉଥିଲେ ଆଉ ସମାଧାନ ହେଇ ଆସିଥିଲା ମଧ୍ୟ। କିନ୍ତୁ ସେଇ ସମାଧାନ ହେଇ ଆସୁଥିଲା ବେଳେ ଜଣେ ବିଧାୟକ, ଆମ କଟକ ସଦର ବିଧାୟକ, ସେ ଆସିକି ପିଲାମାନଙ୍କ ସାମ୍ନାରେ ଆମର ଚିଫ୍ ୱାର୍ଡେନ, ଯିଏକି ଜଣେ ସିନିୟର ପ୍ରଫେସର, ତାଙ୍କୁ ଅଶାଳୀନ ବ୍ୟବହାର ଆଉ କଥାବାର୍ତ୍ତା, ଅତି ରୁକ୍ଷ ବ୍ୟବହାର କଲେ। ତ ସେଥିପାଇଁ ସେଇ ପ୍ରତିବାଦରେ ଆମେ ଆଜିର ଏ ଶୋଭାଯାତ୍ରା ବାହାର କରିଛୁ। ଆମର ଦାବି ଯେ ଆମର ଯୋଉଟା ବିଧାୟକଙ୍କର ଯୋଉ ହସ୍ତକ୍ଷେପ ଅତ୍ୟନ୍ତ ଅନାବଶ୍ୟକ ଥିଲା, ଅନୁଚିତ ମଧ୍ୟ ଥିଲା। ତାଙ୍କୁ କିଏ ଡାକିଥିଲା ଆମେ ଜାଣିନୁ, ପିଲାମାନେ ତ କହୁଛନ୍ତି ଡାକି ନଥିଲେ। ଆଉ ଯଦି ମଧ୍ୟ ସେ ତାଙ୍କୁ କିଏ ଖବର ଦେଇଥିଲା, ସେ ଭାଇସ୍ ଚାନ୍ସେଲରକୁ ପଚାରିବାର ଥିଲା ଯେ ଆପଣଙ୍କର ଏମିତି ମୁଁ ଶୁଣିଲି ଆଉ ଆପଣ କିଛି ଚାହୁଁଛନ୍ତି କି ମୋର କିଛି ସାହାଯ୍ୟ କିମ୍ବା ହସ୍ତକ୍ଷେପ। ସେ
ମ୍ୟାଡାମ, ସମୂହ ଇସ୍ତଫା ମଧ୍ୟ ଦେଇଛନ୍ତି।
ତାହା ନ କରିକି ସେ ନିଜେ ଆସିକି ଯୋଉ ପହଞ୍ଚିଗଲେ ଆଉ ପିଲାମାନଙ୍କ ସାମ୍ନାରେ ଶିକ୍ଷକମାନଙ୍କୁ ଯୋଉ ଗାଳିଗୁଲଜ କଲେ, ସେଇ ପ୍ରତିବାଦରେ ଏଇଟା ଆମେ ଆଜି କରୁଛୁ।
ମ୍ୟାଡାମ, ସମୂହ ଇସ୍ତଫା ଦେଇଛନ୍ତି, ଏ ପ୍ରତ୍ୟାହାର ହବ ନା ନାହିଁ?
ନାଇଁ, ସେମାନେ ତ ନିଜ ଦାୟିତ୍ୱରୁ ଓହରି ଯାଇଛନ୍ତି। ଆଉ କୁଳପତି ୟା ମଧ୍ୟରେ କହିଛନ୍ତି ଯେ ସେ ଚିନ୍ତା କରୁଛନ୍ତି କଣ କରିବେ, 7 ଦିନ ସମୟ ନେଇଛନ୍ତି। ସେ ଶିକ୍ଷକମାନଙ୍କ ସାଙ୍ଗରେ କାଲି ମଧ୍ୟ କଥାବାର୍ତ୍ତା କରିଛନ୍ତି ଆଉ ସେ କହିଛନ୍ତି ଯେ ଆମର ଯାହା ଆକ୍ରୋଶ ଏଇ ଜିନିଷକୁ ନେଇକି ସେ ଆମ ସାଥିରେ ଅଛନ୍ତି ଆଉ ଆମେ ଅପେକ୍ଷା କରୁଛୁ ତା ଭିତରେ ସେ କଣ ପଦକ୍ଷେପ ନେଉଛନ୍ତି ଦେଖିବା।
ଦେଖିପାରୁଥିବେ ଯୋଉ ରହିଛନ୍ତି ଟିଚର୍ସ ଆସୋସିଏସନର ସମସ୍ତ ସଦସ୍ୟ ବର୍ତ୍ତମାନ ଆନ୍ଦୋଳନକୁ ଆସିଛନ୍ତି। ସାର୍, କ'ଣ କହିବେ, କେତେ ଦିନ ଏମିତି ଚାଲିବ ଆନ୍ଦୋଳନ?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏଇଟା ଯେପର୍ଯ୍ୟନ୍ତ ଯୋଉଟା କହିଲେ ପବ୍ଲିକ ଆପୋଲୋଜି ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ କରିବେ। ଟିଚର୍ସଙ୍କ ଡିଗ୍ନିଟି ପ୍ରଥମ କଥା। ପ୍ରଥମ କଥା ହେଲା ଏଇଟା ଗୋଟେ ୟୁନିଭର୍ସିଟି, ଏଠି ଅଟୋନୋମି ଅଛି, ଏଠି ଗୋଟେ ସିଷ୍ଟମ ଅଛି, ତେଣୁ ସିଷ୍ଟମ will decide. ତେଣୁ ସେଠି କୌଣସି ଲୋକ, ଜଣେ ରାଜନୈତିକ ବ୍ୟକ୍ତି ଆସିକି ବିନା ନିମନ୍ତ୍ରଣରେ ସେମାନେ ଏଥିରେ ହସ୍ତକ୍ଷେପ କରିବା ଆଉ ଯୋଉଟା ସମାଧାନ ହେବା ଜିନିଷକୁ ତାକୁ ଆହୁରି ପ୍ରୋବ୍ଲେମ କ୍ରିଏଟ୍ କରିବା, ଏଇଟା କେବେ ପ୍ରଶ୍ରୟ ଦିଆଯିବନି। ରେଭେନ୍ସା ୟୁନିଭର୍ସିଟିର ଗୋଟେ ସିଷ୍ଟମ ଅଛି, ସେଠି ପ୍ରୋକ୍ଟର ଅଛନ୍ତି, ସେଠି ଡିଫରେଣ୍ଟ ଅଫିସ ଅଛି, they will handle the issue. ତେଣୁ ଏଇ ଜିନିଷଟା କେବେ ବି ଏଇଟା ନ ହଉ, ଆଗକୁ ଏଇଟା କେମିତି ଏଇ ପୁନରାବୃତ୍ତି ନ ହବ, ସେଥିପାଇଁ ଏଇଟା ଗୋଟେ ସିମ୍ବଲ ଯୋଉଟାକି ଆମେ ମାର୍ଚ୍ଚ କରୁଛୁ, ଯେପରି ଏପରି ଇନିସିଏସନ ଆଗକୁ ଯେମିତି ନ ହବ।
ସାର୍, ଯଦି ଏମିତି ହୁଏ ତ ଅଚଳାବସ୍ଥା ଜାରି ରହିଯିବ, କାରଣ ଆପଣମାନେ ଯଦି ଆନ୍ଦୋଳନକୁ ଓହ୍ଲେଇବେ, ୱାର୍ଡେନ ମାନେ ନିଜ ଦାୟିତ୍ୱରୁ ଇସ୍ତଫା ଦେବେ, ଯଦି ଏମିତି ହବ ତ ଅଚଳାବସ୍ଥା ହେଇଯିବ।
ନା, ସେମିତି ଆମର ଏଠି ଟିଚର ମାନେ ନିଜ କାମ କରିକି ଏ କାମ କରୁଛନ୍ତି, ସେମିତି କିଛି ହବାର ଅସୁବିଧା ମାନେ ଇଏ ନାହିଁ। ଏଇଟା ଗୋଟେ କଥା ହେଲା, ଆମେ ଏଇଟା ପ୍ରୋଟେଷ୍ଟ କରୁଛୁ କେବଳ ସେଇ ପର୍ଟିକୁଲାର ଇସ୍ୟୁ ପାଇଁ। ତେଣୁ ଆମର ଅଟୋନୋମି ଆମକୁ ଦରକାର। ଆମର କେହି ବାହ୍ୟ ହସ୍ତକ୍ଷେପକୁ ଆମେ ବିରୋଧ କରୁଛୁ, ତା ମାନେ ଯେ ଆମେ ଆମ କର୍ତ୍ତବ୍ୟରେ ଅବହେଳା କରୁଛୁ।
ତେଣୁ ଆମର କର୍ତ୍ତବ୍ୟ ସହିତ ଏଟା ଗୋଟେ ସିମ୍ବଲ ଅଫ୍ ପ୍ରୋଟେଷ୍ଟ, ଯୋଉଟାକି ଆଗକୁ ଏଟା ପୁନରାବୃତ୍ତି ନ ହେବା ପାଇଁ।
ଦେଖିପାରୁଥିବେ, ଏଠି ଚାରିଗୋଟି ଦାବି ରହିଛି। Public apology from the offender, no political interference in university administration, dignity for teachers, autonomy for universities। ଆପଣ ଦେଖିପାରୁଥିବେ, respect the officers, respect the institution, ଏମିତି ଚାରୋଟି ଦାବି ମଧ୍ୟ ରହିଛି, ଯେଉଁଠିକି ସ୍ପଷ୍ଟ ଭାବେ ଦିଆଯାଇଛି ଯେ ରାଜନୈତିକ ହସ୍ତକ୍ଷେପ ପାଇଁ ଆଜି ଟିଚର୍ସ ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରୁଟା ଆନ୍ଦୋଳନକୁ ଓହ୍ଲେଇଛି। ଯେଉଁଠି ଭାବେ ଦେଖିପାରୁଥିବେ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଆସନ୍ତି ପାଠ ପଢ଼ିବା ପାଇଁ। ମ୍ୟାଡ଼ାମ୍, ନିହାତି ଭାବେ ଗୋଟେ ଆଜି ଗୋଟେ ରେଭେନ୍ସା ଇତିହାସର ଗୋଟେ ବିରଳ ଘଟଣା, ଯେଉଁଠିକି ଆପଣମାନେ ଆଜି ଆନ୍ଦୋଳନକୁ ଓହ୍ଲେଇଛନ୍ତି।
କହୁନାହାନ୍ତି। ଆକ୍ଚୁଆଲି ଏଇଟା ଆନ୍ଦୋଳନ ନୁହଁ, ଆମେ ପିସଫୁଲ ମାର୍ଚ୍ଚରେ ଯାଉଛୁ। ଏଇଟା ଆନ୍ଦୋଳନଟା ଗୋଟେ ଭୁଲ ଶବ୍ଦ ହବ ମୁଁ ଭାବୁଛି।
ହଁ, ନାଇଁ, ଯାହା ବି ହେଲେ ଏଭଳି ତ ବହୁତ ବିରଳ ଘଟଣା ଏହା।
ନା, ଏଇଟା ଆନ୍ଦୋଳନ ନୁହଁ, କିନ୍ତୁ ହଁ, ପବ୍ଲିକ ଆପୋଲୋଜି ସିଏ ଯିଏ କହିଛନ୍ତି ସିଏ ଆସିକି କ୍ଷମା ପ୍ରାର୍ଥନା କରିବେ, ଆଉ ଆଗକୁ ଏମିତି ପଲିଟିକାଲ ଇଣ୍ଟରଫେରେନ୍ସ ହବନି ଆମର।
ନିହାତି ଭାବେ ଯେମିତି କହୁଛନ୍ତି ଟିଚର୍ସ ମାନେ କହୁଛନ୍ତି ଯେ ଯିଏ ଅର୍ଥାତ୍ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯେଉଁଭଳି ଭାବେ ଆସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି, ଆଉ ଯେଉଁଭଳି ଭାବରେ ଗୋଟେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ଶିକ୍ଷକଙ୍କୁ ଏଭଳି ଅରୁଚିକର ମନ୍ତବ୍ୟ ଦେବାଟା ଗ୍ରହଣୀୟ ନୁହେଁ ଯେପର୍ଯ୍ୟନ୍ତ ସିଏ ନିଜେ ଭୁଲ ନ ମାଗିଛନ୍ତି। ଆଉ ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ କୌଣସି ଅନିମନ୍ତ୍ରିତ ଭାବେ ଆସିକି ହସ୍ତକ୍ଷେପ କରିବାକୁ ମଧ୍ୟ ବିରୋଧ କରାଯାଇଛି ରୁଟା ତରଫରୁ, ଯେ ଆପଣ ରାଜନୀତି ସବୁକିଛି ଠିକ୍ ଅଛି, କିନ୍ତୁ ଅରୁଚିକର ମନ୍ତବ୍ୟ ଆପଣ ଦେବେ ରେଭେନ୍ସା ପରିସରରେ, ସେଟାକୁ ଆମେ ଗ୍ରହଣ କରିବୁନି। ନିହାତି ଭାବେ ଆପଣ ଦେଖୁଥିବେ, ସ୍ପଷ୍ଟ ଭାବେ କୁହାଯାଇଛି। ସାର୍, ଆଉ ଗୋଟେ କଥା ଯଦି ଦେଖିବା, ବିଭିନ୍ନ ସମୟରେ ରାଜନୈତିକ ଇଣ୍ଟରଫେରାନ୍ସ ହୋଇଥାଏ ରେଭେନ୍ସା ଭିତରେ, କିନ୍ତୁ ଅରୁଚିକର ମନ୍ତବ୍ୟ ନିହାତି ଭାବେ ଗୋଟେ ଶିକ୍ଷକଙ୍କୁ
ଏଇଟା ଗୋଟେ ବିରଳ ମାନେ ଇନସିଡେଣ୍ଟ, ଯୋଉଟା କି ଏମିତି ମତେ ଲାଗୁଛି ଇତିହାସରେ କେବେ ହେଇନି। ଏଇଟା ପ୍ରଥମ ଥର ପାଇଁ ଏଇ ଘଟଣା ହେଇଛି। ତେଣୁ ଏଇଟା ଆମେ ତୀବ୍ର ନିନ୍ଦା କରୁଛୁ।
କେତେ ଦିନ ଚାଲିବ ସାର୍ ଆପଣଙ୍କର ଏମିତି?
ଏଇଟା ଯେପର୍ଯ୍ୟନ୍ତ ସେମାନେ ସେ ପବ୍ଲିକ ଆପୋଲୋଜି ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲିବ। ସେଥିରେ କିଛି କିନ୍ତୁ ଆମେ ଆମ କାମ କରିକି ଏଇକୁ ପ୍ରୋଟେଷ୍ଟ କରିବୁ। ଆମେ କାମରେ ଆମେ ଅବହେଳା କରିବୁନି।
ୱାର୍ଡେନ ଅଛନ୍ତି, ସମସ୍ତଙ୍କୁ ସମର୍ଥନ କରୁଛନ୍ତି ଆପଣ?
ଆଜ୍ଞା,
ୱାର୍ଡେନ ରହିଛନ୍ତି ସମସ୍ତେ।
ହଁ, ସମସ୍ତେ ତ ରିଜାଇନ୍ କରିଛନ୍ତି। ସମସ୍ତେ ୱାର୍ଡେନ, ସବୁ ୱାର୍ଡେନ, ଡେପୁଟି ୱାର୍ଡେନ ରିଜାଇନ୍ କରିଛନ୍ତି ଏଇ ଯୋଉ ଇସ୍ୟୁ ପାଇଁ। ତେଣୁ ନିଶ୍ଚିତ ଭାବେ ସେ ଯୋଉ ଯେମିତି ମାନେ ବ୍ୟବହାର କରିଛନ୍ତି ଚିଫ୍ ୱାର୍ଡେନକୁ, ଏଟା ଗୋଟେ ମାର୍କ ଅଫ୍ ମାନେ respect to this office and respect to the chair.
Okay, A ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବେ ସେମାନେ ବସି ରହିଛନ୍ତି ଏବଂ ତାଙ୍କର ଦାବି ପୂରଣ ହେବା ଯାଏଁ ଏଭଳି ଭାବେ ଜାରି ରହିବ ଇଏ ଧାରଣା।
We have all resign.
ଏବଂ ପୁରା ଦୃଶ୍ୟ ମଧ୍ୟ ଆପଣ ଦେଖୁଥିଲେ, ଜଗନ୍ନାଥ ମହାନ୍ତି ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ତଥ୍ୟ ରଖୁଥିଲେ।